ଏଇ ଯେଉଁ ତିନିଟା ଷ୍ଟ୍ରେନ୍ ଯେଉଁଟା NCDC କହିଛି ଯେ ଓଡ଼ିଶାରୁ ବାହାରିଥିଲା ଯେଉଁ ତିନିଟା, ସେଇଟା ଯେଉଁ ପ୍ରଥମେ ଯେଉଁ କାଲି ଯେଉଁ ଆମ chief secretary, additional chief secretary ଯେଉଁ କହିଥିଲେ, ସେମାନେ ଯେଉଁ UK return ଥିଲେ ସେମାନଙ୍କର ସାମ୍ପଲ୍ ଏଠିକି ଆସିଥିଲା। ତାପରେ ସେଇଟା ଯାଇଥିଲା NIV ପୁନେରେ ଆନାଲିସିସ୍ ହେବାକୁ। ସେଇଥିରେ ତିନିଟା ମ୍ୟୁଟେସନ୍ ଆସିଥିଲା। ଏବେ ଯେଉଁ ଆମ ପାଖରେ ଯେଉଁ ସାମ୍ପଲ୍ ଅଛି, ଆମେ ILSରେ ଏପର୍ଯ୍ୟନ୍ତ 220ଟା ସାମ୍ପଲ୍ ଆନାଲିସିସ୍ କରିଛୁ, ଯେଉଁଟାକି ଡିସେମ୍ବର, ଜାନୁଆରୀ, ଫେବୃଆରୀ। ତା ଭିତରୁ କେବଳ ଏପର୍ଯ୍ୟନ୍ତ ଗୋଟିଏ ଯେଉଁ ଡବଲ୍ ମ୍ୟୁଟେସନ୍ ଯେଉଁଟା କହୁଛନ୍ତି, ସେଇଟା ଗୋଟେ ଥିଲା। ସେଇଟା କିନ୍ତୁ ସେ ସାମ୍ପଲ୍ଟା ଡିସେମ୍ବରରେ ଥିଲା, ଯେଉଁଥିରେ କି ସେ ଲୋକ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇସାରିଲାଣି ଆଉ ତା'ର ଯେଉଁ ଟ୍ରେସ୍ କଣ୍ଟାକ୍ଟ ଆଉ କାହାକୁ ଯାଇନି। ତାପରେ ଆଉ ଯେଉଁ କେତେଟା ଯେଉଁ ମ୍ୟୁଟେସନ୍ ଆସୁଛି, ସେଇଟା ଯେଉଁଟା ଆମେ କହୁଛୁ ଏଟାକୁ N440K, ସେଇ ମ୍ୟୁଟେସନ୍ଟା ଯେଉଁଟାକି ଏଇଟା ସେତେ ମାରାତ୍ମକ ନୁହେଁ କିମ୍ବା ସେଇଟା ଆଉ ସ୍ପ୍ରେଡ୍ କରିବାର ଚାନ୍ସ ନାହିଁ।
ନୂଆ ଷ୍ଟ୍ରେନ୍ କେତେଟା ବାହାରିଛି ସାର୍?
ସେଇଟା ତିନିଟା ବାହାରିଛି ଆଉ, କିନ୍ତୁ ତିନିଟା ଓଡ଼ିଶାରୁ ବାହାରିଛି, ତିନିଟା ଛତିଶଗଡ଼ ସାମ୍ପଲରୁ ବାହାରିଛି। କିନ୍ତୁ ସେଗୁଡ଼ା ସେତେ ଇନଫେକ୍ଟିଭିଟି ନୁହେଁ। ତେଣୁ ସେଥିପାଇଁ ଆମକୁ କାହାରିକି ଲୋକମାନଙ୍କୁ ଭୟଭୀତ ହେବା ଦରକାର ନାହିଁ। ଯେଉଁମାନେ ସ୍ପ୍ରେଡ୍ ଚାଲିଛି ଯେ ଓଡ଼ିଶାରୁ ତିନିଟା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବାହାରିଲା, ସେଥିପାଇଁ ଆପଣ ସମସ୍ତେ ଆଶ୍ୱସ୍ତ ରୁହନ୍ତୁ ଯେ ସେ ଷ୍ଟ୍ରେନ୍ ଗୁଡ଼ା ଇନଫେକ୍ଟିଭିଟି ସେତେ ନାହିଁ। ତେଣୁ ସେଥିରେ ଆମ ପାଇଁ କିଛି ବ୍ୟସ୍ତ ହେବାର ଏବେ ପର୍ଯ୍ୟନ୍ତ କିଛି ମାନେ ଡରିବାର କାରଣ ନାହିଁ। କିନ୍ତୁ ଏଇ ଯେଉଁ ଷ୍ଟ୍ରେନ୍ଟା ଅନ୍ୟ ରାଜ୍ୟରୁ ଦେଖାଯାଉଛି, ମହାରାଷ୍ଟ୍ର କିମ୍ବା ପଞ୍ଜାବ, ଯେମିତି ଆପଣ ଜାଣିଥିବେ ପଞ୍ଜାବର ସାମ୍ପଲ୍ 80% ଅଫ୍ ସାମ୍ପଲ୍ରୁ UK variant ବାହାରୁଛି। ତେଣୁ ଆମକୁ ଓଡ଼ିଶାରେ ଯଦିଓ ଆମର ସିଚୁଏସନ୍ ସେତେ ଆଡ଼କୁ ଗତି କରେ ନାହିଁ, ଆମକୁ ସମସ୍ତଙ୍କୁ ସତର୍କ ହେବାକୁ ରହିବାକୁ ପଡ଼ିବ। ଯେଉଁ ତିନିଟା ସିମ୍ପଲ୍ ପ୍ରିନ୍ସିପଲ୍ ହେଉଛି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଆଉ ଯଦି ଆପଣଙ୍କର ଭ୍ୟାକ୍ସିନ୍ ନେବାର ଏଜ୍ 45 ଏଜ୍ ଗ୍ରୁପ୍ ଉପରକୁ ଅଛି, ତେଣୁ ଭ୍ୟାକ୍ସିନ୍ ନିଅନ୍ତୁ।